ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର କମ୍ପନ ପଦଯାତ୍ରା ଅନୁଷ୍ଠିତ। ସମଗ୍ର ରାଜ୍ୟରେ ବାଲେଶ୍ୱର ଜିଲ୍ଲାର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଆସିଥିବା ବେଳେ ମାତ୍ର ଜିଲ୍ଲାର ବିକାଶ ଆଜି ମଧ୍ୟ ଆଖିଦୃଶିଆ ନୁହେଁ। ଜିଲ୍ଲାରେ ଲୋକସଂଖ୍ୟା ଓ ସ୍ଥିତି ଅନୁସାରେ ବାଲେଶ୍ୱର ଜିଲ୍ଲା ଅନେକ କ୍ଷେତ୍ରରେ ଅବହେଳା ଅବସ୍ଥାରେ। ଶିକ୍ଷା କ୍ଷେତ୍ରରେ ସମଗ୍ର ରାଜ୍ୟରେ ଶୀର୍ଷରେ ଥିଲେ ମଧ୍ୟ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ନାହିଁ। ଅଧିକାଂଶ ଉଚ୍ଚ ଶିକ୍ଷିତ ପିଲା ନିଯୁକ୍ତି ନ ପାଇ ବାହାର ରାଜ୍ୟରେ ଦାଦନ ଖଟୁଥିବା ବେଳେ ଆତ୍ମନିଯୁକ୍ତି ପାଇଁ ମୁଣ୍ଡରେ ହାତ ଦେଇଛନ୍ତି। ଏଥିସହ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି, ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା, ଫକୀରମୋହନ ମେଡିକାଲ କଲେଜରେ ଅସାମାଜିକ ଯୁବକ ଦୌରାତ୍ମ୍ୟକୁ ବନ୍ଦ ଆଦି ଦାବିରେ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଛାତ୍ର କମ୍ପନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଦଯାତ୍ରାରେ ରାଜ୍ୟ ଛାତ୍ର କଂଗ୍ରେସ ପ୍ରଭାରୀ ରୋଶନଲାଲ ବିଟ୍ଟୁ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ୟସିର ନୱାଜ, ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଯୁବ କଂଗ୍ରେସ ସଭାପତି ରଞ୍ଜନ ଦାସ, ଛାତ୍ରନେତା ଗୌତମ ସାହୁ, ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁ, ଅର୍ଚ୍ଚନା ନନ୍ଦୀ, ସୁଧାଂଶୁ ଶେଖର ଜେନାଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
आज जिस तरीके से इस सभा के माध्यम से, इस मार्च के माध्यम से गौतम साहू के नेतृत्व में युवाओं ने एकजुटता का परिचय दिया, इससे प्रतीत होता है कि आगामी दिनों में केंद्र की मोदी सरकार हो या नवीन पटनायक की सरकार हो, उसके खिलाफ एकजुट होकर हम सभी लोग लड़ाई लड़ेंगे। चाहे वो छात्रों का मुद्दा हो, युवाओं का मुद्दा हो या किसानों का मुद्दा हो। कन्याकुमारी से दिल्ली तक हम लोग लड़ाई लड़ रहे हैं और आदरणीय श्री राहुल गांधी जी के नेतृत्व में लड़ाई लड़ेंगे जब तक कि छात्रों को, युवाओं को, किसानों को न्याय न मिले।
କମ୍ପନ ସମାବେଶରେ ଛାତ୍ର ସଂକଳ୍ପ ନେଇଥିଲା। ଆଜି ସେ କମ୍ପନ ସମାବେଶ ଆସିକି ବାଲେଶ୍ୱରରେ ପହଞ୍ଚିଛି ଏବଂ ଯେଉଁ ନିଷ୍ପତ୍ତି ନେଇଥିଲା ଛାତ୍ର କଂଗ୍ରେସ, ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବ୍ୟବସ୍ଥା, ଯୁବକମାନଙ୍କ ନିଯୁକ୍ତି ବିରୋଧରେ ଲଢ଼େଇ କରିବା ପାଇଁ, ନିଶ୍ଚିତ ଏଠି ଲଢ଼େଇ ଜୋରଦାର ହେବ। ଏବଂ ଆଜି ଯେଉଁ କମ୍ପନ ସମାବେଶ କରାଯାଇଛି, ଏଠି ଛାତ୍ର କଂଗ୍ରେସ କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଯେ ସଂଗଠନକୁ ମଜବୁତ କରିପାରିବ, ସେ ବିଷୟରେ ଆଲୋଚନା ହେବ। ଏବଂ ଏଠି ଆଲୋଚନା ହେଲା ପରେ ଜଣାପଡ଼ୁଛି, ଏଠି ଛାତ୍ର ଯୁବକମାନଙ୍କର ସମସ୍ୟା ଅନେକ। ଏଠି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ଥାଇ ମଧ୍ୟ ଏଠି ନିଯୁକ୍ତି ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। କାରଣ କଂଗ୍ରେସ ସମୟରେ ଯେଉଁ ଶିଳ୍ପାନୁଷ୍ଠାନ ହେଇଥିଲା, ଗୋଟେ ଗୋଟେ ବନ୍ଦ କରି ଚାଲିଛନ୍ତି। ଏଠି ନାରୀମାନେ, ଛାତ୍ରମାନେ ସୁରକ୍ଷିତ ନାହାନ୍ତି। ଏଠି ଫକୀରମୋହନ ମେଡ଼ିକାଲ କଲେଜ ଫାଟକ ଆଗରେ ଅସାମାଜିକ ଯୁବକମାନଙ୍କ ଦରମା ବଳି ବଢ଼ି ଚାଲିଛି, କିନ୍ତୁ ସରକାର ପ୍ରଶାସନ କୌଣସି ନିଘା ନାହିଁ, ସେଥିରେ ଖାତିର କରୁନାହାନ୍ତି। ଏବଂ ବାଲେଶ୍ୱର ହେଉଛି କୃଷି ବହୁଳ ଜିଲ୍ଲା। ଏଠି ଆମେ ଦାବି କରିବୁ, ଆଜି ଯେଉଁ କୃଷି କଳା ଆଇନ ହେଇଛି, ତାକୁ ଯଥାଶୀଘ୍ର ତାକୁ ପ୍ରତ୍ୟାହାର କରାଯାଉ ଏବଂ ଏଠି ରେଳ ଡିଭିଜନ ପାଇଁ ଛାତ୍ର ଦାବି କରୁଛି, ଯଥାଶୀଘ୍ର ରେଳ ଡିଭିଜନଟା ପ୍ରତିଷ୍ଠା ହେଉ ବୋଲି।
ମମତା, ତାଙ୍କ ହାତଟାକେ তুমি ଦେଖିଦେବ।
बस बस बस।
आज देश में प्रत्येक वर्ग, चाहे वो युवा हो, छात्र हो, किसान हो, मजदूर हो या एक लेबर क्लास का परिवार हो, आज सभी सरकार से त्रस्त है। लेकिन आज राज्य में कई बार उड़िया जनता के विश्वास को मतदान के तहत, लोकतांत्रिक प्रक्रिया के तहत निर्वाचित होकर जिस तरीके से भुवनेश्वर में नवीन निवास में विराजमान नवीन पटनायक लगातार अपने अफसरों के साथ मिलकर इन युवाओं को छलने का काम किया है।
ପ୍ରତ୍ୟାହାର আমার ଦାବି। ବେକାର ଯୁବକଙ୍କୁ ନିଯୁକ୍ତି ପ୍ରଦାନ আমার ଦାବି।